ଜୟ ଜଗନ୍ନାଥ। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଭଲରେ ଅଛି। ଆପଣଙ୍କୁ ଦେଖିଲେ ଲାଗୁଛି ନା ରେଷ୍ଟୁରାଣ୍ଟରୁ ଆସିଛି? ନାଇଁ ଆଜ୍ଞା, ଘରେ ବନେଇଛି ଆଜି ଆଳୁ କୁଲଚା। ଆଉ ଆଳୁ ପୁରା ଦେଖନ୍ତୁ ଭରି ଭରି ରହିଛି, ଆଉ ଦେଖନ୍ତୁ ଭିତରେ ପୁରା ସ୍ମୁଥ୍ ଆଉ ପୁରା ଫୁଲା ଫୁଲା। ଆପଣ ରେସିପିଟା ତ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ଆପଣ ସମ୍ପୂର୍ଣ୍ଣ ରେସିପି ଦେଖନ୍ତୁ। ଆପଣ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଫାଷ୍ଟ ଗୋଟେ ପାତ୍ର ନେବା, 2 କପ୍ ଦେବା ମଇଦା। ଗୋଟେ ଗିନାରେ ମଇଦା, ଯାହାକି 150 ଗ୍ରାମ, 150 ଗ୍ରାମ, 300 ଗ୍ରାମ ହେବ ମଇଦା। ସ୍ୱାଦ ଅନୁସାରେ ଲୁଣ ଆଉ ଚିନି, ଯାହାକୁ ସୁଗାର ପାଉଡ଼ର, ଚିନିକି ଆମେ ଫେସିଦେବା। ଗୋଟେ ଚାମଚ ମୁଁ ଦେଇଛି, ଯେହେତୁ ମୁଁ 300 ଗ୍ରାମ ମଇଦା ଦେଇଛି। ତାପରେ ମଝିଟାକୁ ନା ଯେଉଁ ମଇଦା ଗୋଟେ ମାନେ ଗାଢ଼ କରିବା, ଆଉ ଦହି ଦେବା ଗୋଟେ ବାଉଲ, ଯାହାକି 7-8 ଚାମଚ, ଯାହାକି ମୁଁ ଭଲ ଭାବରେ ଫେଣ୍ଟି ଦେଇଛି। ବେକିଂ ସୋଡ଼ା, ଯେଉଁଟା ଆମ ନର୍ମାଲ ସୋଡ଼ା, ଯେଉଁଟା ଘରେ ଆମେ ବ୍ୟବହାର କରୁ, ସେ ବେକିଂ ସୋଡ଼ା ଦେବା। ତାପରେ ବେକିଂ ପାଉଡ଼ର 1.5 ଚାମଚ, ହାଫ୍ ଚାମଚ ବେକିଂ ସୋଡ଼ା। ଏତେ ଦେଇକି ଆମେ ଭଲ ଭାବରେ, ଆଉ ଗୋଟେ ଚାମଚ ଦେବା ତେଲ, ରିଫାଇନ୍ ଅଏଲ୍। ତାକୁ ଭଲ ଭାବରେ ଦେଇକି ଆମେ ଗୋଳେଇବା। ଯେଉଁଠି ଦହି ଆଉ ସବୁ ମିଶିଥିଲା ନା, ତାକୁ ଫର୍ମେଣ୍ଟ ହେବାକୁ ଛାଡ଼ିଦେବା, ଯାହାକି ଭଲ ଭାବରେ ଆମେ ବିନା ଇଷ୍ଟରେ କରୁଛେ। ଆପଣ ଚାହିଁଲେ ଇଷ୍ଟରେ ବନେଇ ପାରିବେ। ତାପରେ 2-3 ମିନିଟ୍ ଆମେ କଭର ସାହାଯ୍ୟରେ ଘୋଡ଼େଇ ଦେବା। ଦେଖନ୍ତୁ, କଭର ସାହାଯ୍ୟରେ ଘୋଡ଼ିଲା ପରେ କେତେ ସୁନ୍ଦର ଭାବରେ ଫର୍ମେଣ୍ଟ ହେଇଯାଇଛି। ସେ ଆସ୍ତେ ଆସ୍ତେ ମଇଦା ସହ ଆମେ ମିଶାଇବା। ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ ମିଶାଇବା, ଭଲ ଭାବରେ ଯେମିତି ମିଶିବ। ମିଶି ସାରିଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଛିଞ୍ଚି ଛିଞ୍ଚି ଦେବା। ଆପଣ ଚାହିଁଲେ ଯଦି ଜଲ୍ଦି କରିବାର ଅଛି, ତାହେଲେ ପୁରା ଟିକେ ଲଖ ଉଷୁମ ପାଣିରେ ଆପଣ ବନେଇ ପାରିବେ, ନହେଲେ ରୁମ୍ ଟେମ୍ପରେଚର୍ ପାଣିରେ ବି ଆପଣ ବନେଇ ପାରିବେ। ଦେଖନ୍ତୁ, ମୁଁ ଏ ନର୍ମାଲ୍ ପାଣିରେ କରୁଛି। ଆପଣ ଯଦି ଜଲ୍ଦି ଚାହିଁବେ, ତାହେଲେ ଟିକେ ଉଷୁମ ପାଣି ନେଇକି କରିପାରିବେ। ଦେଖନ୍ତୁ, ତା ଭଲ ଭାବରେ ଆମେ ଚକଟିବା। ଦେଖନ୍ତୁ, ଭଲ ଭାବରେ ଚକଟିବା। ଦେଖନ୍ତୁ, ମୁଁ ସ୍ଲାବରେ ଏମିତି ଚକଟି ଦେଇଛି, ଭଲ ଭାବରେ ମିଶାଇଛି। ଆଉ ପୁରା ସ୍ମୁଥ୍ ଅଟା ହେବ, ପୁରା ସ୍ମୁଥ୍, ଆପଣ ଟାଣ ହେବ ନାହିଁ, ପୁରା ସ୍ମୁଥ୍ ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ତାପରେ ଆମେ ତାକୁ ରେଷ୍ଟ ଦେଇଦେବା, 2 ଘଣ୍ଟା ପାଇଁ ରେଷ୍ଟ ଦେଇଦେବା। ଟିକେ ଉପରେ ତେଲ ଲଗାଇଦେବା ଆଉ ଆପଣ କଭର ସାହାଯ୍ୟରେ ଘୋଡ଼େଇ ଦେବେ। 2 ଘଣ୍ଟା ମୁଁ ରେଷ୍ଟ ଦେଇଦେଇଛି। ଦେଖନ୍ତୁ, 2 ଘଣ୍ଟା ପରେ କେତେ ସୁନ୍ଦର ଭାବରେ ପୁରା ଫୁଲି ଯାଇଛି, ପୁରା ଫୁଲିକି ଟମ୍ ଟମ୍ ହେଇଯାଇଛି। ଦେଖନ୍ତୁ, କେତେ ଭାବରେ ପୁରା ନରମ ହେଇଯାଇଛି। ଆମେ ତାକୁ ଛାଡ଼ିଦେବା। ତାପରେ ଆମେ ଆଳୁ ଷ୍ଟଫିଂ ପାଇଁ ବନେଇବା ସିଝା ଆଳୁ, ଯାହାକୁ ଆପଣ ଭଲ ଭାବରେ ମୁଁ ଗ୍ରେଡ଼ରରେ ଗ୍ରେଡ଼୍ କରିଦେଇଛି। ଆପଣ ଚାହିଁଲେ ହାତରେ ବି ତାକୁ ଚକଟି ଦେବେ ଭଲ ଭାବରେ, ଯେମିତି ବିଣ୍ଡା ରହିବ ନାହିଁ ଆଉ ମାନେ କୁଲଚା କରିବାରେ ଅସୁବିଧା କିଛି ହେବ ନାହିଁ। ମୁଁ ସବୁ ଏମିତି ଗ୍ରେଡ଼ର ସାହାଯ୍ୟରେ ଗ୍ରେଡ଼୍ କରିଦେଇଛି। ଆପଣ ଫ୍ୟାମିଲି ମେମ୍ବର ନେଇକି ମାନେ କମ୍ ବେଶୀ କରିପାରିବେ। ମୁଁ 2ଟି ଆଳୁ ନେଲି, ଗୋଟେ ବଡ଼ ଆଳୁ, ଗୋଟେ ଛୋଟ ଆଳୁ। ସବୁ ଆଳୁକୁ ଏମିତି ଗ୍ରେଡ଼୍ କରିଦେଲି। ତାପରେ ଦେଖନ୍ତୁ, ପିଆଜ ଛୋଟ ଛୋଟ ସାଇଜ୍ କାଟି ଦେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଅଦା। କଞ୍ଚା ଲଙ୍କା ଦେଇଦେବା, ଛୋଟ ଛୋଟ ସାଇଜରେ କାଟିଥିବା ଅଦାକୁ ଦେଇଦେବା ଆଉ ଧନିଆ ପତ୍ରକୁ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ କଳା ଲୁଣ ଟିକେ, ବ୍ଲାକ୍ ସଲ୍ଟ ତାକୁ ଦେଇଛି, ଆଉ କାଶ୍ମୀରୀ ଲାଲ ମିର୍ଚି କଲର୍ ପାଇଁ ଟିକେ ଦେଇଛି, ଆଉ ଜିରା ଗୁଣ୍ଡ ଦେଇଛି। ଦେଖନ୍ତୁ, ପୁରା ଟେଷ୍ଟ ତ ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ଚାଟ୍ ମସଲା ଦେଇପାରିବେ। ଜିରା ଗୁଣ୍ଡର ଫ୍ଲେଭରଟା ବହୁତ ଭଲ ଲାଗିବ, ବହୁତ ବାସ୍ନା ଆସିବ। ତାକୁ ଭଲ ଭାବରେ ସବୁ ମିଶାଇଦେବା। ଆପଣ ଖାଇଥିଲେ ନା ହୋଟେଲ ଆଉ ରେଷ୍ଟୁରାଣ୍ଟରେ କୁଲଚା, ତାକୁ ଭୁଲିକି ଆପଣ ଘରେ ବନାନ୍ତୁ। ଦେଖନ୍ତୁ, ଏମିତି ଭଲ ଭାବରେ ଆମେ ଚକଟି ଦେବା, ଯେମିତି ବିଣ୍ଡା ଆଉ ଲମ୍ସ ରହିବ ନାହିଁ। ଆପଣଙ୍କୁ ନହେଲେ କୁଲଚା କରିବାକୁ ଅସୁବିଧା ହେବ, ନହେଲେ ଫାଟିଯିବ। ଦେଖନ୍ତୁ, ଆମର ବର୍ତ୍ତମାନ ହେଇଗଲା ଷ୍ଟଫିଂ ରେଡ଼ି।
ତାପରେ ଚାମଚ ଦେବା, ଯାହାକୁ ଆମେ ହାତରେ ନେବା ନାହିଁ। ତାପରେ ମୁଁ ସ୍ଲାବ୍ରେ ଟିକେ ମଇଦା ଛିଞ୍ଚି ଦେବା। ମଇଦା ଛିଞ୍ଚି ଦେଇକି ଆଉ ଟିକେ ନାକୁ ଆମେ ଡୋଟାକୁ ଜଷ୍ଟ ହାତରେ ଚକଟି ଦେବା। ଆପଣ ଦେଖିପାରୁଥିବେ ନା, ଏମିତି ଲମ୍ବାରେ ଗଲେ ନା ପୁରା ଜାଣିବେ ଆମର ପରଫେକ୍ଟ ଅଛି। ଯଦି ମଝିରୁ ଛିଣ୍ଡିଯିବ, ତାହେଲେ ଆହୁରି ଚକଟିବା ଦରକାର। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ଏ ପୁରା ଜାଲିଦାର ବନିବ। ତାପରେ ଆମେ ଡୋ କରିବା। ଯେହେତୁ ଆମେ ଘରେ ବନେଇବା, ଟିକେ ଛୋଟ ସାଇଜ୍ ନେବେ, ବେଶୀ ବଡ଼ ସାଇଜ୍ ନେବେ ନାହିଁ। ବେଶୀ ବଡ଼ ନୁହଁ ନା ବେଶୀ ଛୋଟ ନେବେ ନାହିଁ, ନର୍ମାଲରେ ଆପଣ ବନେଇବା ଘରେ। ବିନା ଭାଟିରେ ଆମର ବନିବ ନା ଘରେ। ଦେଖନ୍ତୁ, ମୋର 3 4ଟା 5ଟା ହେଲା। ତାପରେ ଆମେ ଯେମିତି କାକେରା କରୁଛେ, ସେଇ ଟାଇପ୍ର ଆଗ ମାନେ ମଝି କର ସାଇଡ଼୍ ସବୁ ଏମିତି ବନେଇବା, ମଝିଟାକୁ ମୋଟା ଥିବ। ଦେଖନ୍ତୁ, ଏମିତି ଆମେ ଖୋଳ କରିବା। ତାପରେ ଷ୍ଟଫିଂ ଭରିବା, ଆଳୁ ଦେବା। ଏ ଆଳୁଟା ନା ଏତେ ଟେଷ୍ଟ ଲାଗିବ, ବିଶ୍ୱାସ କରିପାରିବେନି। ଆପଣ ଭାବିବେ ବୋଧେ ରେଷ୍ଟୁରାଣ୍ଟରୁ ନା ହୋଟେଲରୁ ଆସିଛି। ଆଉ ମଇଦାକୁ ତ ଜାଣିଥିବେ, ବହୁତ ଭଲ ଭାବରେ ମାନେ ହେଇଯିବ। ଦେଖନ୍ତୁ, ଏମିତି ଦେଇଦେବା, ଟିକେ ଦାବି ଦାବି ଦେଇଦେବେ। ଆଉ ମଇଦାରେ କିଛି ଅସୁବିଧା ହେବ ନାହିଁ, ଯେହେତୁ ଆପଣ ଅଟା କରିପାରିବେ, କିନ୍ତୁ ନାନ୍ ଆଉ କୁଲଚା ତ ମଇଦାରେ ହୁଏ। ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ କରିବା, ତେଣୁ ପାଇଁ ମଇଦା ତ ନିହାତି ଦେବାକୁ ପଡ଼ିବ। ଆପଣ ଚାହିଁଲେ ତାକୁ ଏକ୍ସଟ୍ରା ପାର୍ଟଟା କାଢ଼ିପାରିବେ, ନହେଲେ ଏମିତି ଦାବି ଦେବା ଆଉ ଭଲ ଭାବରେ ଏମିତି ବାଡ଼େଇ ଦେବା, ଯେମିତି ଆଳୁ ସବୁ ଚାରିକଡ଼ ଯାକ ମିଶିଯିବ। ତାପରେ ମଇଦା ଦେବା। ଏମିତି ସବୁ ଦେଖନ୍ତୁ, ଏମିତି ଆଳୁକୁ ଏପଟ ସେପଟ କରିଦେବା, ଯେମିତି ଆଳୁ ସବୁ ମିଶିଯିବ ଭଲ ଭାବରେ। ତାପରେ ଏମିତି ଲମ୍ବା ସାଇଜ୍ରେ ବେଲିବା, ଗୋଲ ବେଲିବା ନାହିଁ। ବେଶୀ ମୋଟା କରିବେନି ନା ବେଶୀ ପତଳା କରିବେ ନାହିଁ। ତାପରେ କଳା ଜିରା ଦେବା ଆଉ ଧନିଆ ପତ୍ର, ଯାହାକୁ ଛୋଟ ଛୋଟ ସାଇଜ୍ରେ କାଟିଥିବା, ତାକୁ ଦେଇଦେବା। ଆମର କୁଲଚାଟା ଟିକେ ଆଟ୍ରାକ୍ଟିଭ୍ ଦେଖାଯିବ, ସେଥିପାଇଁକି ଦେବା। ବହୁତ ଭଲ ଲାଗିବ, ବାସ୍ନା ତ ବହୁତ ବଢ଼ିଆ ଲାଗିବ କଳା ଜିରା ଫ୍ଲେଭରଟା। ଦେଖନ୍ତୁ, ଏମିତି ବନେଇବା, ବେଲି ଦେବା, ତା ଉପରେ ଟିକେ ବେଲି ଦେବା। ଆପଣ ଦେଖୁଥିବେ, ଆଳୁ ବି ଭିତରେ ଅଛି, ଫାଟି ନାହିଁ ଆଉ ବହୁତ ଭଲ ଭାବରେ ପୁରା ଆମର ଭରି ରହିଛି। ଆପଣ ଦେଖୁଛି, ଏତିକି ରହିବା ଦରକାର। ବେଶୀ ମୋଟା କରିବେନି ନା ବେଶୀ ପତଳା କରିବେନି। ତାପରେ ପ୍ୟାନ୍ ନେବା। ପ୍ୟାନ୍ ଯେମିତି ଭଲ ଭାବରେ ଗରମ ହେବ। ତାପରେ ହାଫ୍ ଗ୍ୟାସ୍ ଫ୍ଲେମ୍ ନା ପୁରା ହାଇରେ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି, ଆପଣ ଦେଖିପାରୁଥିବେ। ତାପରେ ପାଣି ଯେମିତି ମରିଯିବ, ଆମେ ଲୋ ଫ୍ଲେମ୍ କରିଦେବା, ଲୋ ମିଡ଼ିୟମ୍ ରଖିଦେବା। ଦେଖନ୍ତୁ କେତେ ଯେମିତି ଆମେ ମାନେ କଭରଟା କାଢ଼ିବ ନା, ସେ ଫୁଲଟା କମିଯିବ। ତାପରେ ଆମେ ଦେଖନ୍ତୁ ସେପଟା ନଉଟେଇ ଦେବା। ଆମର ପରଫେକ୍ଟ ପୁରା କୁଲଚା ହେଇଯାଇଛି ରେଡ଼ି। ମୁଁ ତା ଉପରେ ଘିଅ ଦେଲି, ଆପଣ ଚାହିଁଲେ ବଟର୍ ଦେଇପାରିବେ। ଟିକେ ବ୍ରସ୍ ସାହାଯ୍ୟରେ ଚାରିପଟ ଯାକ ଏମିତି ଲଗେଇଦେବା। ଦେଖନ୍ତୁ, ପାଣିରେ କେତେ ସୁନ୍ଦର ଭାବରେ କୁଲଚା ହେଉଛି। ଆପଣ ରେସିପିଟା ସମ୍ପୂର୍ଣ୍ଣ ଦେଖିବେ, ଆଦୌ ବି ସ୍କିପ୍ କରିବେ ନାହିଁ। ଆପଣ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। କେତେ ସୁନ୍ଦର ଭାବରେ ହେଇଗଲା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଗୋଟାଏ କାଢ଼ିଦେବା। ତାପରେ ସବୁ ଯାକ କଭର ସାହାଯ୍ୟରେ ଏମିତି ଘୋଡ଼େଇକି ରଖିବେ ଯେମିତି, ଦେଖନ୍ତୁ, ନହେଲେ ଟାଣ ହେଇଯିବ ଡୋ। ଆଉ କପଡ଼ା ସାହାଯ୍ୟରେ ଆଉ ଗୋଟାଏ ବି ଆପଣଙ୍କୁ ବନେଇ ଦେଉଛି, ଦେଖେଇ ଦେଉଛି। ଏମିତି ସବୁ ଆମେ ଖୋଳ ବନେଇବା, ଯେମିତି ଆପଣ ମାନେ କାକେରା ପାଇଁ ଆମେ ବନଉ। ଦେଖ, ଆପଣ ଦେଖିପାରୁଥିବେ ଡୋଟା କେତେ ନରମ ଅଛି, ପୁରା ସ୍ମୁଥ୍ ରହିବା ଦରକାର। ତାହେଲେ ଆମର ଭଲ ଭାବରେ ନରମ ଆଉ ଫୁଲା ଫୁଲା। କେତେ ଦେଖୁଛନ୍ତି ଆପଣ, କେତେ ଭରୁଛି। ମୁଁ 2-3 ଚାମଚ ଭରିଦେଲି ଆଳୁ, ତା ଦେହରେ ବି ଆମର ଫାଟୁନାହିଁ। ବହୁତ ଭଲ ଭାବରେ ଆମର କୁଲଚା ହେଇଛି ରେଡ଼ି। ଏମିତି ଆପଣ ଚାମଚରେ ଦାବି ଦେବେ। ସବୁ ଯାକ ଏମିତି କଭର ବନ୍ଦ କରିଦେବା। ଆପଣ ଚାହିଁଲେ ଏକ୍ସଟ୍ରା ବ୍ୟାଟରକୁ କାଢ଼ିପାରିବେ, ନହେଲେ ସେମିତି ଦେବା। ହାତରେ ସବୁ ଏମିତି ଦାବିଦେବା, ଯାହାଫଳରେ ସବୁ ଯାକ ଆଳୁ ଚାରିକର ଯାକ ଫେଲିଯିବ। ତାପରେ ଦେଖନ୍ତୁ, ଆମେ କଳା ଜିରା ଦେବା। ଏମିତି ଟିକେ ଓଭାଲ ସାଇଜ୍ରେ ଏମିତି ବେଲିବା। ଫେର ଦେଖନ୍ତୁ, ପ୍ୟାନ୍ ନେବା, ପ୍ୟାନ୍ରେ ପୁରା ହାଇ ଫ୍ଲେମ୍ ଦେବା। ତାପରେ ପାଣି ଦେବା ହାଫ୍ କପ୍, ହାଫ୍ କପ୍ ଠାରୁ କମ୍। ଏମିତି ବବଲ୍ସ ଆସୁଥିବ, ଏଇ ଟାଇମ୍ରେ ଦେଇଦେବା। ଦେଇକି କଭର୍ ସାହାଯ୍ୟରେ ଘୋଡ଼େଇ ଦେବା। ଦେଖନ୍ତୁ କେତେ ସୁନ୍ଦର ପୁରା ଫୁଲା ଫୁଲା। ଆପଣ ଫୁଲିଥିବ ଯେମିତି କଭର୍ କାଢ଼ିଦେବେ ନା, ଆଉ ଫୁଲାଟା କମିଯିବ। ଆଉ କିନ୍ତୁ ସବୁ ଯାକ ପୁରା ସ୍ମୁଥ୍। ଦେଖନ୍ତୁ, ଆପଣ ଦେଖୁଥିବେ ଯେମିତି କଭର୍ କାଢ଼ିଦେଲି, ଫୁଲାଟା କମିଗଲା। ତାପରେ ଆମେ ନଉଟେଇ ଦେବା। ସେମିତି ଆପଣ ଘିଅ ହଉ, ବଟର୍ ହଉ ଦେଇ, ଯେହେତୁ ଜାଣିପାରିବେ ନାହିଁ ନା, ସେଥିପାଇଁ କି ମୁଁ ଦୁଇଥର ଦେଖେଇଲି। ଆଉ ବ୍ରସ୍ରେ ଭଲ ଭାବରେ ଆପଣ ବଟର୍ ହଉ, ଘିଅ ଏମିତି ଲଗେଇଦେବା। ଆମର ବର୍ତ୍ତମାନ ଦେଖନ୍ତୁ, ଏପଟ ସାଇଡ଼୍ ବି ଲଗେଇବା। ଦୁଇ ପଟ ସାଇଡ଼୍ରେ ଆପଣ ବଟର୍ ଲଗେଇବେ। ଆମର କୁଲଚା ହେଇଗଲା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ କୁଲଚାକୁ ମୁଁ ଏମିତି ବନେଇ ଦେଇଛି। ଆପଣଙ୍କୁ ଆଉ ଗୋଟେ କୁଲଚା ବି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଫୁଲା ଫୁଲା ଟମ୍ ଟମ୍ ଆମର ନାନ୍ ହେଇଗଲା ରେଡ଼ି। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ୟାର ଅନୁଭୂତି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ନୂଆ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ପାଇଁ।